ପ୍ଲାଜମା ପ୍ରଦାନ କରିଥିବା ଯୁବକଙ୍କୁ ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା। ଆଳି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ଦ୍ୱିତୀୟ ପ୍ଲାଜମାଦାତାଙ୍କୁ ପ୍ରତାପ ଦେବ ଫ୍ୟାନ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନା ମୁତାବକ, ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତ ବୈଦିମାଳ ଗ୍ରାମର ଦେବେନ୍ଦ୍ର ପଣ୍ଡା ବାଙ୍ଗାଲୋରରୁ ଫେରି ଗତ ଜୁନ୍ ମାସରେ କରୋନା ଆକ୍ରାନ୍ତ ହୋଇଥିଲେ। ସେ ଇତିମଧ୍ୟରେ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। ରାଜ୍ୟରେ ପ୍ଲାଜମା ଚିକିତ୍ସା ଆରମ୍ଭ ହେବା ପରେ ସରକାର ବିଧାୟକମାନଙ୍କୁ କରୋନା ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ପ୍ଲାଜମା ପ୍ରଦାନ ନିମନ୍ତେ ବୁଝାଇବାକୁ ଦାୟିତ୍ୱ ଦେଇଥିଲେ। ଏହି ଅବସରରେ ପ୍ରତାପ ଦେବ ଫ୍ୟାନ୍ କ୍ଲବର ସକ୍ରିୟ ସଦସ୍ୟମାନେ ଦେବେନ୍ଦ୍ରଙ୍କ ନିକଟରେ ପହଞ୍ଚି ପ୍ଲାଜମା ଚିକିତ୍ସା ବିଷୟରେ ବୁଝାଇଥିଲେ। ଦେବେନ୍ଦ୍ର ଗତ ଶନିବାର ପ୍ଲାଜମା ପ୍ରଦାନ କରି ଘରକୁ ଫେରିବା ପରେ ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆଳି ବିଜେଡିର ଯୁବନେତା ଭୀଷ୍ମ ମହାନ୍ତି ବୈଦିମାଳସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରି।
ଗ୍ରାମ ବୈଦିମାଳ, ପଞ୍ଚାୟତ ଚଣ୍ଡିଆଗଡ଼ି। ଆଉ ଆମେ ମାନେ 15 ଦିନ ପୂର୍ବରୁ କଲ୍ ଆସିଥିଲା ପୁଅ ପାଖକୁ ଯେ ପ୍ଲାଜମା ଦାନ କର, ଯେଉଁମାନେ ପଜିଟିଭ୍ ରୁ ସୁସ୍ଥ ହେଇକି ଆସିଛନ୍ତି ସେମାନଙ୍କ ପ୍ଲାଜମାରେ। ମୁଁ କାହିଁ ନ୍ୟୁଜ୍ରେ ବି ଶୁଣିଥିଲି କି କଟକରେ ଜଣେ ସ୍ତ୍ରୀ ଲୋକ ପ୍ଲାଜମା ଦ୍ୱାରା ଠିକ୍ ହେଇଛି, ସୁସ୍ଥ ହେଇଛି। ଆଉ ସମସ୍ତେ ଆମେ ଇଣ୍ଟରେଷ୍ଟେଡ଼ ଥିଲୁ। ପୁଅ ଆଉ ଦୁଇ ପୁଅ ଆମର ବାହାରେ ରହୁଛନ୍ତି, ସିଏ ବି କହିଲେ କିଛି ନାହିଁ, ଏଥିରେ କିଛି କୌଣସି କ୍ଷତି ହେବନି, ଆଉ ସ୍ୱଇଚ୍ଛାରେ ଦାନ କର। ମୁଁ କହିଲି ଠିକ୍ ଅଛି। ତାପରେ ସେମାନେ ଲେଟ୍ କରିଦେଲେ। ଆମର ଇଆଡ଼େ କମ୍ପାନୀରୁ ବାର ବାର ଫୋନ୍ ଆସୁଛି। ଯେହେତୁ କହିଲେ ଠିକ୍ ଅଛି, ଆମେ ତୁମକୁ ଗୋଟେ ଦିନରେ ମତଲବ ଖାଲି ମାନେ ରିଲିଜ୍ କରିଦେବୁ, କିଛି ଅସୁବିଧା ହେବନି। ଯାଉ ପୁଅ ତା ଯାଇକି କାଲି କଟକରେ ଯାଇକି ଦେଇକି।
ପ୍ଲାଜମା ଦାନ କରିକି ଆପଣ ନିଜକୁ ଅନୁଭବ କରୁଛନ୍ତି?
ହଁ, ଭଲ ଅନୁଭବ କରୁଛି, ଖୁସି ବି ଅଛି ଏଥିରେ।
କ'ଣ ଆପଣ ସମାଜକୁ ବାର୍ତ୍ତା ଦେବେ?
ବାର୍ତ୍ତା ଏଇ ଯେଉଁମାନେ
ହେମଲତା ପଣ୍ଡା।
କେଉଁ ପଞ୍ଚାୟତ, କେଉଁ ଗାଁ?
ଚଣ୍ଡିଆଗଡ଼ି ପଞ୍ଚାୟତ, ଗ୍ରାମ ବୈଦିମାଳ।
ଆଚ୍ଛା, ଆପଣଙ୍କ ପୁଅ ପ୍ଲାଜମା ଯେଉଁ ଦାନ କଲେ, କରୋନା ଏ ମହାମାରୀକୁ ଅନ୍ୟ ଲୋକଙ୍କୁ ମାନେ ପ୍ରେରଣା ସାଜିଲା, ଆପଣ ସେ ପାଇଁ ବହୁତ ଖୁସି ଅଛନ୍ତି?
ବହୁତ ଖୁସି, ମୁଁ ସେଥିରେ ବହୁତ ଖୁସି। ପରିବାର ବି ମୋର ଖୁସି। ଆଉ କଲ୍ ବି ଆସିଥିଲା ବହୁତ ପୁଅ କତିକି। ଆମେ କହିଲୁ ହଁ, ଆମେ କଥାବାର୍ତ୍ତା ହେଲୁ ପରିବାର, ହଁ ଆମର ଦେବା ପାଇଁ ଇଚ୍ଛା। ଯେବେ ସେଥିରେ ଦୁଇ ଜଣ ଲୋକ ଠିକ୍ ହେଇଯାଆନ୍ତି, ଏ ତ ବହୁତ ଖୁସି କଥା। ଆଉ ଦେବା ଭିତରେ ଅପେକ୍ଷା କଲୁ 10-15 ଦିନ ଖଣ୍ଡ, ଆସିବା ସେମାନଙ୍କର ଲେଟ୍ ହେଇଗଲା, ଆଉ କଲ୍ ଫଲ୍ ଟିକେ ଡେରି ହେଇଗଲା। ତାପରେ ପୁଅର ଯିବା ପାଇଁ ଫ୍ଲାଇଟ୍ ଟିକଟ୍ ହେଇଯାଇଥିଲା। ସୋମବାର ଦିନ ସକାଳ 8ଟା ବେଳକୁ ପୁଅ ବାହାରିଯିବ, କାଲି ଯାଇକି ଦେଇକି ଆସିଲା।
ପରିଚୟ ଦେବେ?
ଦେବେନ୍ଦ୍ର ପଣ୍ଡା।
ଆପଣ ଯେଉଁ କୋଭିଡ଼-19 ଯେଉଁ କରୋନା ମହାମାରୀରୁ ମୁକୁଳିଛନ୍ତି, ତାପରେ ଆପଣଙ୍କୁ କିଏ ଯେ ଏଇଭଳି ଗୋଟେ ମହତ କାମ ପ୍ଲାଜମା ଦାନ କରିବା ପାଇଁ ଉସ୍କାଉଥିଲେ ବା କହୁଥିଲେ, ଆପଣ ନିଜ ତରଫରୁ ଚିନ୍ତା କଲେ?
ମୁଁ ନିଜ ସ୍ୱ ଇଚ୍ଛାରେ ମୁଁ ପ୍ଲାଜମା ଡୋନେଟ୍ କରିଛି। ତ ମୋତେ ବହୁତ ଖୁସି ମିଳୁଛି ଏଇଟା ଡୋନେଟ୍ କରିକି। ତ ଏଥିପାଇଁ ମୁଁ ବି ଆଉ ଅନ୍ୟମାନଙ୍କୁ କହୁଛି, ଯିଏ କରୋନା ପଜିଟିଭ୍ ହେଇଛନ୍ତି, ଯିଏମାନେ ଠିକ୍ ହେଇଛନ୍ତି, ତ ଏ ପ୍ଲାଜମା ଡୋନେଟ୍ କରନ୍ତୁ। ଆଉ ତା ଦେହରୁ ଆଉ 2 ଜଣ 3 ଜଣ ବ୍ୟକ୍ତି ଠିକ୍ ହେଇପାରିବେ। ତ ଏଇଟା ବହୁତ ଭଲ କଥା, ତ ଖୁସି ଖବର ପାଇଁ ଆଉ ପଛଘୁଞ୍ଚା ଦିଅନ୍ତୁ ନାହିଁ।
ଆପଣ ସୁସ୍ଥ ନାଗରିକ ହିସାବରେ ସମାଜକୁ କି ବାର୍ତ୍ତା ଦେବେ?
ମୁଁ ଏଇ ତ ଦେଉଛି ଏଇ କଥା ଯେ ତ ଅନ୍ୟମାନେ ବି ଯିଏ ପଜିଟିଭ୍ ହେଇଛନ୍ତି ଆମର, ତ ଏ ପ୍ଲାଜମା ଡୋନେଟ୍ କଲେ ତାଙ୍କ ପ୍ଲାଜମାରୁ 2 ଜଣ ବ୍ୟକ୍ତି ଠିକ୍ ହେଇପାରୁଛନ୍ତି, ତ ସେଇଟା ଭଲ କଥା। ତ ଅନ୍ୟମାନଙ୍କୁ ବି କହୁଛି, ଆ ଦେହରେ ପ୍ଲାଜମା ଡୋନେଟ୍ କଲେ କୌଣସି ଅସୁବିଧା ନାହିଁ ନା ଭୟ କରିବାରେ କିଛି ନାହିଁ। ତ ଏମାନେ ଏଇ ପ୍ଲାଜମା ଡୋନେଟ୍ କଲେ ତ ଏଇଟା ବହୁତ ଭଲ କଥା।
ଆପଣ ପ୍ଲାଜମା ଡୋନେଟ୍ କରିସାରିଲା ପରେ ଆପଣଙ୍କ ଅନୁଭବ କେମିତି ଲାଗୁଛି?
ମୋତେ ବହୁତ ମାନେ ବେଟର୍ ଫିଲ୍ ହେଉଛି।